ସମସ୍ତଙ୍କ ସାମ୍ନାରେ ମଞ୍ଚ ଉପରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଲେ, ମୋ ପୁଅ ଆଜି ବି ବଞ୍ଚିଛି, ମୋ ପୁଅ ନାହିଁ ବୋଲି କେହି କହିବ ନାହିଁ। ସୁପରଷ୍ଟାର ଅନୁଭବ ମହାନ୍ତି ହେଉଛି ମୋ ପୁଅ। ମୋ ପୁଅର ଯିଏ ଗଡ଼ଫାଦର ଥିଲା, ସେ ହେଉଛି ମୋ ବଡ଼ ପୁଅ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ, ଯାହାଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଜଣ ଜଣ କରି 9 ଜଣଙ୍କୁ ଡାକି ପଚରା ଉଚରା କରୁଛି। ଆଉ ଠିକ୍ ଏହାରି ଭିତରେ ଅନୁଭବ ମହାନ୍ତି, ଯିଏ ହ୍ୟୁମାନ ସାଗରକୁ ଖୁବ୍ ଭଲ ପାଆନ୍ତି, ହ୍ୟୁମାନ ସାଗର ଯାହାଙ୍କୁ ଗଡ଼ଫାଦର ବୋଲି ଭାବନ୍ତି, ସେହି ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ମାଙ୍କ ପାଖେ ପାଖେ ଅଛନ୍ତି। ଯେବେଠାରୁ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଛି, ସେବେଠାରୁ ଗୋଟେ ବଡ଼ ପୁଅର କର୍ତ୍ତବ୍ୟ ମା ପ୍ରତି କରିଛନ୍ତି। ସେଥିପାଇଁ ତ ଆଜି ସର୍ବ ସମ୍ମୁଖରେ ମଞ୍ଚ ଉପରେ ହ୍ୟୁମାନ ସାଗରଙ୍କ ମା କହୁଛନ୍ତି, ମୋ ପୁଅ ନାହିଁ ବୋଲି କହିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ମାର ଦୁଇ ଦୁଇଟି ପୁଅ, ହ୍ୟୁମାନ ସାଗର, ସାନ ଭାଇ ନ୍ୟୁମ୍ୟାନ ସାଗର ନାହାନ୍ତି, ସେ ମା ଆଜି ସର୍ବସମ୍ମୁଖରେ ସାହସ ଧରି କହୁଛି, ଗର୍ବର ସହ କହୁଛି, ମୋ ପୁଅ ନାହିଁ ବୋଲି କହିବ ନାହିଁ, କେହି କହିବ ନାହିଁ, କାରଣ ମୋ ପୁଅ ଅନୁଭବ ମହାନ୍ତି, ମୋ ବଡ଼ ପୁଅ ଅନୁଭବ ମହାନ୍ତି। ଆଉ ସମସ୍ତେ କହୁଛନ୍ତି ହ୍ୟୁମାନ ସାଗରଙ୍କ ଗଡ଼ଫାଦର ଥିଲେ ଅନୁଭବ ମହାନ୍ତି। ଆଉ ଗଡ଼ଫାଦରର ଭୂମିକା କ'ଣ, ତମେ ଅନୁଭବ ମହାନ୍ତିଙ୍କ ଠାରୁ ଶିଖ। ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ଅନୁଭବ ମହାନ୍ତିଙ୍କ ଠାରୁ ଦେଖ। ଯେଉଁମାନେ ଶିଖିବାକୁ ଚାହୁଁଛ, ଅନୁଭବ ମହାନ୍ତିଙ୍କ ଠାରୁ ଶିଖ। ଜଣେ ତାଙ୍କୁ କେତେ ଭଲ ପାଉଥିଲେ ଆଉ ତାଙ୍କ ବିୟୋଗ ପରେ ତାଙ୍କ ପରିବାର ପାଖରେ କେମିତି ଛିଡ଼ା ହେବାକୁ ପଡ଼େ, କେମିତି ତାଙ୍କର ଦାୟିତ୍ୱ ନେବା ପାଇଁ ପଡ଼େ, ଏକଥା ଆମେ କହୁନୁ, ନିଜ ମୁହଁରେ କହିଛନ୍ତି ଶେଫାଳି ସୁନା। କିନ୍ତୁ ଅନୁଭବ ମହାନ୍ତିଙ୍କ କର୍ତ୍ତବ୍ୟ, ଯେତେବେଳେ ହ୍ୟୁମାନ ସାଗରଙ୍କ ପ୍ରଶ୍ନ ନେଇ ସାମ୍ବାଦିକମାନେ ଅନୁଭବ ମହାନ୍ତିଙ୍କୁ ପଚାରନ୍ତି, ତେବେ କ'ଣ କହନ୍ତି ସେ ଶୁଣି ନିଅନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ପ୍ରକାର ସନ୍ଦେହ ନାହିଁ କି ମୁଁ ଯାହା ଆରମ୍ଭରୁ ବି କହିଥିଲି, ଆଜି ବି ସେଥିରେ ଷ୍ଟ୍ରଙ୍ଗଲି ଛିଡା ହଉଛି। ହ୍ୟୁମାନ ସାଗରଙ୍କର ଯୋଉ ଯାହାକୁ ଆପଣ ଅନେକ ଅନେକ ଜଣ କହିଦଉଛନ୍ତି କି ନାଇଁ, ଗୋଟେ ହେଲ୍ଥ ଇସ୍ୟୁଜ ଜେନେରେଟେଡ, ମାନେ ଯୋଉ ଡେଥଟା ହେଲା, ବଟ୍ ତା କାରଣ କଣ, କୋଉଥିପାଇଁ ସେ ଷ୍ଟେଜରେ ପହଞ୍ଚିଲେ, କଣ କଣ ସେ ଗତି ଦେଇକି ଗତି କରିକି ଆସିଥିଲେ, କଣ କଣ ସବୁ ସେ ସାମ୍ନା କରିଥିଲେ, କୋଉମାନେ ବି ଇନଭଲ୍ଭ। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି, ତାଙ୍କ ମା ଯୋଉଭଳି ଭାବରେ ସାହସ ବାନ୍ଧିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କହିବା ଯୋଗୁରୁ ସେ ନିଜ ଭିତରେ ସେ ସାହସ ବି ଆଣିପାରିଲେ ଏବଂ ଯୋଉ ଏଫଆଇଆର ଟି କଲେ, ତା ବିରୁଦ୍ଧରେ ଅବିକା କାର୍ଯ୍ୟାନୁଷ୍ଠାନ ହଉଛି ସମସ୍ତଙ୍କ ଯୋଉମାନେ ସବୁ ତା ଦେହରେ ଲିପ୍ତ ଅଛନ୍ତି। ଆଣ୍ଡ I believe ଯୋଉମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଧରା ପଡିବେ। ହ୍ୟୁମାନଙ୍କର ଆତ୍ମା ଶାନ୍ତି ସବୁବେଳେ ପାଇକି ରହିଥାଉ ଏବଂ ହ୍ୟୁମାନ ପ୍ରେମୀ ଯୋଉମାନେ, ଆମେ ତାକୁ ଯୋଉମାନେ ଭଲ ପାଉଛୁ, ଯୋଉମାନେ ତାଠୁ ଭଲ ପାଇବା ପାଇଛୁ ଏତେ, ତ ଆମେମାନେ ତାକୁ ତ ଭୁଲି ପାରିବାନି। କିନ୍ତୁ ଏଭଳି ଇନସିଡେଣ୍ଟ କାହା ସାଙ୍ଗରେ କେବେ ଆଗକୁ ନ ହଉ, ସେଥିପାଇଁ କି ସମସ୍ତେ ଆମେ ସତର୍କ ରହିବା ବି ଜରୁରୀ।
ଷଡ଼ଯନ୍ତ୍ର ଆଭାସ କରୁଛନ୍ତି, ଆଶଙ୍କା?
ଅନେକ ଅନେକ ଜିନିଷ ଆଶଙ୍କା ନିଶ୍ଚିତ ଭାବରେ କରୁଛୁ ଏବଂ କିଛିଟା ଜିନିଷ ଶୁଣିବାକୁ ଯେତେବେଳେ ପାଇଲୁ, ପ୍ରୁଫ ସହିତ ବି ଦେଖିବାକୁ ଯେତେବେଳେ ପାଉଛୁ, ସୋ ପୁଲିସ ଅବିକା ବହୁତ ଷ୍ଟ୍ରଙ୍ଗଲି କାର୍ଯ୍ୟାନୁଷ୍ଠାନ ନେଉଛି ତା ବିରୁଦ୍ଧରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାଇରେକ୍ଟଲି, ମାନେ ମୋ ସାମ୍ନାରେ, ମୋ ପଛରେ ନୁହଁ, ମୁଁ କି ମିଛ କହିବି ବୋଲି, ଅନରେବଲ ସିଏମ ସାର୍ ମୋହନ ମାଝୀ ସାର୍ ମୋ ସାମ୍ନାରେ ନିଜେ କଥାବାର୍ତ୍ତା ହେଇଥିଲେ। ତାଙ୍କ ଅଫିସରୁ ଷ୍ଟ୍ରେଟ୍ ଡାଇରେକ୍ସନ ଯାଇଛି କି there has to be no violation in investigating process, କାହାର ଇଣ୍ଟରଫିୟରେନ୍ସ ରହିବ ନାହିଁ, ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରିବ। ଯାହା ଯାହା ଦରକାର, ଯୋଉ ଯୋଉ ଜିନିଷକୁ ମାନେ ବାଉଣ୍ଡ୍ରି ଭିତରକୁ ଆଣିକି ଆଉ ତା ପଛର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଦରକାର ହଉଛି, ସେ ସବୁ ଜିନିଷରେ ପୁଲିସ ଏକଦମ ବଢିଆରେ କାମ କରିବ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।